ରାଜ୍ୟକୁ ଦୁର୍ବଳ କରିବା ମୁଡ୍ରେ କେନ୍ଦ୍ର। ରାଜ୍ୟର ଆର୍ଥିକ ସ୍ୱାୟତ୍ତତାକୁ ସଂକୁଚିତ କରିବାକୁ ମସୁଧା। 2026 ମାର୍ଚ୍ଚ ପରେ ସେସ୍ ଟିକସକୁ ଜିଏସ୍ଟି ସହିତ ମିଶ୍ରଣ କରିବାକୁ ମନ୍ତ୍ରିସ୍ତରୀୟ ଗୋଷ୍ଠୀରେ ଚାଲିଛି ମନ୍ତ୍ରଣା। କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦୁଇଟି ବୈଠକ ଅନୁଷ୍ଠିତ ହେଲାଣି। ଜିଏସ୍ଟି ସହିତ ମିଶିଲେ କେନ୍ଦ୍ର ସେସ୍ ଅର୍ଥରୁ ଅଧା ମାରି ନେଇଯିବ, ଅଧା ଅର୍ଥ ରାଜ୍ୟ ହରାଇବ। ମଦ, ସିଗାରେଟ, ଟବାକୋ, ଟବାକୋ ଉତ୍ପାଦ, ଲମ୍ବା ଲକ୍ଜରୀ କାର୍ ଓ କୋଇଲା ଉପରେ କେନ୍ଦ୍ର ସରକାର ଲକ୍ଷାଧିକ କୋଟି ସେସ୍ ଆଦାୟ କରୁଛନ୍ତି। ବ୍ୟବସ୍ଥା ହେଲା, ରାଜ୍ୟକୁ 5 ବର୍ଷ କ୍ଷତିପୂରଣ ଅବଧି ସରିବା ପରେ ଯେଉଁ ରାଜ୍ୟରେ ଏହିସବୁ ଜିନିଷ ବ୍ୟବହାର ହେବ, ସେହି ରାଜ୍ୟକୁ କ୍ଷତିପୂରଣ ବାବଦରେ ଋଣ ଆକାରରେ ପ୍ରଦାନ କରାଯିବ। ଏଥିପାଇଁ ସେସ୍ ଆଦାୟ ସୀମାକୁ 2026 ମାର୍ଚ୍ଚ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଗଲା। ଏବେ ଏହି ଅର୍ଥକୁ ନିଜ ଟ୍ରେଜେରୀକୁ ନେବାକୁ କେନ୍ଦ୍ର କରୁଛି ଚାଲ। ଏହା ସହିତ ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ କରି ଉଚ୍ଚ ଟିକସ ବସାଇବାକୁ ମଧ୍ୟ କେନ୍ଦ୍ର ଯୋଜନା କରୁଥିବା ଅଭିଯୋଗ ହୋଇଛି। ଦାବି ଉଠିଛି, ପୂର୍ବପରି ଏହିସବୁ ଜିନିଷ ଉପରେ କେନ୍ଦ୍ର ସେସ୍ ବ୍ୟବସ୍ଥା ଜାରି ରଖୁ, ନଚେତ୍ ରାଜ୍ୟକୁ ଏହି ସେସ୍ ଆଦାୟ କରିବାର କ୍ଷମତା ସମ୍ପୂର୍ଣ୍ଣ ପ୍ରଦାନ କରୁ। ତାହେଲେ ଦୁର୍ବଳ ଆର୍ଥିକ ସ୍ଥିତିରେ ଥିବା କେତେକ ରାଜ୍ୟର ଆର୍ଥିକ ସ୍ଥିତି ସୁଧୁରି ପାରିବ।
ବିଜୁ ପଟ୍ଟନାୟକଙ୍କ ଅମଳରୁ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଆମେ ସେସ୍କୁ ସବୁବେଳେ ବିରୋଧ କରି ଆସିଛି। ରାଜ୍ୟ ସରକାର କ'ଣ କହିଛୁ? ଆମେ କହିଛୁ, ସେସ୍ ତୁମେ ଉଠେଇ ଦିଅ, ସେସ୍ ରାଜ୍ୟ ସରକାରକୁ ଆଦାୟ କରିବାର ଅଥରିଟି ଦିଅ, ବା ଯଦି ତୁମେ ଆଦାୟ କରୁଛ, ଆର ବଡ଼ ଭାଗ ରାଜ୍ୟ ସରକାରଙ୍କୁ ଦିଅ। ଏକଥା କେନ୍ଦ୍ର ସରକାର କର୍ଣ୍ଣପାତ କେବେ କଲେ ନାହିଁ। ଅନ୍ୟପକ୍ଷରେ ବର୍ତ୍ତମାନ ଯେଉଁ ଗ୍ରୁପ୍ ଅଫ୍ ମିନିଷ୍ଟର ଯେଉଁ ଗଢ଼ାଯାଇଛି, ସେମାନେ ଚିନ୍ତା କରୁଛନ୍ତି ଜିଏସ୍ଟିରେ ମର୍ଜ କରିବା ପାଇଁ। ଏହାକୁ ଆମେ ବିରୋଧ କରିବୁ। ଓଡ଼ିଶାବାସୀ ବିରୋଧ କରିବା ଦରକାର। ଗରିବ ଖାଉଟିଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ଏ ଯେଉଁ ମିଶ୍ରଣ କରିବା ପାଇଁ, ମର୍ଜ କରିବା ପାଇଁ ଯେଉଁ ଚିନ୍ତା କରାଯାଉଛି, ଏହା କରାଯିବା ଉଚିତ ନୁହେଁ। ବରଂ ମୁଁ କହିବି, ଜିଏସ୍ଟି ବାହାରେ ସେସ୍ ଆଦାୟ କରିବାର ପୃଥକ ଭାବରେ, ସ୍ୱତନ୍ତ୍ର ଭାବରେ କ୍ଷମତା ରାଜ୍ୟ ସରକାରଙ୍କୁ ଦିଆଯାଉ।
ତାଙ୍କର ଯେଉଁ ଅଛନ୍ତି ସରକାର ସବୁ ଯେଉଁଠି ଅଛି ବିଜେପିର ଡବଲ ଇଞ୍ଜିନ୍ ସିଷ୍ଟମ୍ ବୋଲି ଯାହାକୁ କୁହାଯାଉଛି, ସେମାନେ ସେଥିରେ ସହମତି ହେଇଯିବେ। ଫଳରେ କ'ଣ ହେବ ନା, ସେସ୍ରେ ବସିଗଲା ପରେ ଜିଏସ୍ଟିଟା ସେ କହିବେ ଯେ ୟାକୁ ଆମେ ଦେବୁ। ଜିଏସ୍ଟିର ଯେଉଁ ପଇସା ମିଳିବ ଡିଭଲ୍ୟୁସନରେ ଯିବ। ସୋ ଡିଭଲ୍ୟୁସନରେ ଯେଉଁ 1% କାଟି ଦେଇଛନ୍ତି, ପୂର୍ବରୁ ଯେଉଁ 42% ହେଇଥିଲା, ତାକୁ କାଟିକିରି 41% କରିଛନ୍ତି, ତାକୁ ସେ 42%କୁ ପୁଣି ତିଆରି କରି ଦେଇପାରିବେ। ଜିଏସ୍ଟି ଭାଲୁଏସନରେ ସବୁଗୁଡ଼ାକ 18% ଉପରକୁ ରହିବ। 12% ଯେଉଁମାନେ ଏ ଥିଲା ରେଟ୍ ଥିଲା 5, 12, 18, 28, ସେ ସେଥିରୁ 5, 12, 18କୁ ଅଧିକାଂଶ ଉଠେଇକିରି 28କି ନେଇଯିବେ। ସାଂଘାତିକ ଭାବରେ ସିଧାସଳଖ ଠକିବା ପାଇଁ ମୁଁ ଆକୁ କହିବି, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଏକ ଚକ୍ରାନ୍ତ।
ଅର୍ଥ ବିଶେଷଜ୍ଞ ବି କେନ୍ଦ୍ର ସରକାରଙ୍କ ଏପରି ବିଚାରକୁ ସମାଲୋଚନା କରିଛନ୍ତି। ସେସ୍ ଅର୍ଥ ନିର୍ଦ୍ଦିଷ୍ଟ ସମୟ ଓ ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ଲାଗୁ ହୋଇଥାଏ। ଆଦାୟ ହେଉଥିବା ଅର୍ଥ ସେସ୍ ପୁଲରେ ଜମା ହୋଇଥାଏ। ସେଥିରୁ ରାଜ୍ୟକୁ କିଛି ଅର୍ଥ କେନ୍ଦ୍ର ଦେଇଥାଏ। ଓଡ଼ିଶାର କେନ୍ଦୁପତ୍ର ଉପରୁ ଜିଏସ୍ଟି ସମ୍ପୂର୍ଣ୍ଣ ଛାଡ଼ କରିବାକୁ ଦାବି ହୋଇ ଆସୁଥିଲେ ବି କେନ୍ଦ୍ର ଶୁଣୁନି। ଏହା ସହିତ ଓଡ଼ିଶାର କୋଇଲାରୁ କେନ୍ଦ୍ରୀୟ କମ୍ପାନୀ ଓ କେନ୍ଦ୍ର ସରକାର ସେସ୍ ଆଦାୟ କରି ମାଲାମାଲ ହେଉଛନ୍ତି, କିନ୍ତୁ ଏହାର ସିଂହଭାଗ ଓଡ଼ିଶାକୁ ମିଳୁନି। କେନ୍ଦ୍ର ସରକାର ରାଜ୍ୟକୁ ମିଳୁଥିବା ସେସ୍ କ୍ଷତିପୂରଣ ଅବଧିକୁ ଆଇନରେ ସଂଶୋଧନ କରି ସବୁଦିନ ପାଇଁ ଜାରି ରଖନ୍ତୁ।
ଜିଏସ୍ଟିରେ ମର୍ଜ କରିଦେଲେ ତାଙ୍କର ଫାଇଦା କ'ଣ ହେବ ନା, ଡିଭିଜିବୁଲ୍ ପୁଲ୍ରେ ସେଇଟା ତାଙ୍କ ପାଖକୁ କିଛି ପରସେଣ୍ଟ ତା ଦେହରେ ଆସିବ, ପାଖାପାଖି 42% ତାଙ୍କ ପାଖକୁ ଆସିବ। ତ ସେଇ ଆଶାରେ ସେମାନେ କରୁଛନ୍ତି। କିନ୍ତୁ ମୋଟାମୋଟି ଆପଣ ଦେଖିବାକୁ ଗଲେ, ଯଦି ଆପଣ ୟାକୁ ଜିଏସ୍ଟିରେ ମର୍ଜ କରୁଛନ୍ତି, ପ୍ରଥମ କଥା ହେଉଛି ଜିଏସ୍ଟିର ଯେଉଁ ଚାରିଟା ସ୍ଲାବ୍ ଅଛି, ସେ ଡିଷ୍ଟର୍ବ ହୋଇଯିବ। ବର୍ତ୍ତମାନ 28% ହାଇଏଷ୍ଟ ଅଛି। ଯଦି ୟାକୁ ଜିଏସ୍ଟିରେ ମର୍ଜ କରିବେ ସେସ୍କୁ, ତାହେଲେ ସେ 28%ରୁ ଅଧିକ ହେଇଯିବ, ନମ୍ବର ୱାନ୍। ନମ୍ବର ଟୁ, ଆଉ ଗୋଟେ ତାଙ୍କୁ ସ୍ଲାବ୍ ତିଆରି କରିବାକୁ ପଡ଼ିବ। ଆଉ ଗୋଟେ ସ୍ଲାବ୍ ତିଆରି କରିବାକୁ ହେଲେ ପାର୍ଲାମେଣ୍ଟର ଗୋଟେ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ, ନହେଲେ ଏମିତି ହେବନି। କାହିଁକିନା ସ୍ଲାବ୍ କେବଳ ଚାରିଟି ସ୍ଲାବ୍ ପାଇଁ ପାର୍ଲାମେଣ୍ଟ ଅନୁମତି ଦେଇଛି। ତ ବର୍ତ୍ତମାନ ସିଏ ଗୋଟେ ଅସୁବିଧା ଅଛି। ଏବଂ ଆଉ ଗୋଟେ ବଡ଼ ଅସୁବିଧା ହେଉଛି ଯେ ଆପଣ ଯେତେବେଳେ ଲକ୍ଜରୀ ଆଇଟମ୍ ଉପରେ ଟ୍ୟାକ୍ସ ବଢ଼େଇ ଦେବେ, ଲକ୍ଜରୀ ଆଇଟମ୍ର କିଣା ବିକା କମିଯିବ। ଆମେ ଲକ୍ଜରୀ କାର୍ ବହୁତ ଏକ୍ସପୋର୍ଟ କରୁଛୁ, ତ ସେଇଗୁଡ଼ାକ ବହୁତ ଏଫେକ୍ଟେଡ଼ ହେବ, ଏକ୍ସପୋର୍ଟ ଏଫେକ୍ଟେଡ଼ ହେବ। ତ ତା ଫଳରେ ନିଶ୍ଚିତ ଭାବରେ ଯେତେବେଳେ ଇକୋନୋମି ଏଫେକ୍ଟ ହେବ ଦେଶର, ସାଧାରଣ ଲୋକ ବି ନିଶ୍ଚିତ ଭାବରେ ଏଫେକ୍ଟେଡ଼ ହେବେ।
ପୂର୍ବ ବିଜେଡି ସରକାର କେନ୍ଦ୍ର ଆଦାୟ କରୁଥିବା ସେସ୍ ଅର୍ଥର ସିଂହଭାଗ ରାଜ୍ୟକୁ ଦେବାକୁ ବାରମ୍ବାର କେନ୍ଦ୍ର ପାଖରେ ଦାବି କରି ଆସୁଥିଲେ। ଏବେ ସମୟ ଆସିଛି ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ସିନ୍, ଡିମେରିଟ୍ ଓ ଲକ୍ଜରୀ ସାମଗ୍ରୀ ଉପରୁ କେନ୍ଦ୍ର ଆଦାୟ କରୁଥିବା ସେସ୍ ଅର୍ଥ ବିଗତ 10 ବର୍ଷ ଭିତରେ କେଉଁ ରାଜ୍ୟକୁ କେତେ ମିଳିଛି ଓ ଭିତ୍ତିଭୂମି ନିର୍ମାଣ ବାବଦରେ କେତେ ଖର୍ଚ୍ଚ ହୋଇଛି, ତାର ହିସାବ ବିରୋଧୀ କେନ୍ଦ୍ରକୁ ମାଗିବା ଦରକାର ବୋଲି ଦାବି ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।